ଆମେ ପଦ୍ମଗିରି ମାଣ୍ଡିରୁ ଆସିଛୁ ଆଜ୍ଞା। ଯେ ଆମର ହେଉଛି କ'ଣ ସାର୍ ବୋଲେ, ପ୍ରତ୍ୟେକ ମାଣ୍ଡିରେ 2000 କୁଇଣ୍ଟାଲ ଯାଉଥିଲା ସାର୍। ତା ଏବେ ଧୀରେ ଧୀରେ ତିନିଟା ମାଣ୍ଡି ହେଲା, 500, 1200, 1200 ଯାଉଛି ଆଜ୍ଞା। ତେଣୁକରି ଆମକୁ ଅସୁବିଧା ହେଉଛି। ଆମର ସାତ ସାତ ଭିତରେ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମର ମାଣ୍ଡି ଆମର ଟୋକେନ୍ ପଡ଼ିନାହିଁ, ଆମର ଟୋକେନ୍ ପଡ଼ିନାହିଁ ହେବା ଦ୍ୱାରା ଏବେ ଆମର ଯେଉଁ ଲେପ୍ସ ହେବାକୁ ବି ବହୁତ ଟୋକେନ୍ ଯାଉଛି ଆଜ୍ଞା। ତେଣୁକରି ଆମେ ଚାହୁଁଛୁ ଯେ 2 2000 କୁଇଣ୍ଟାଲ ଆଗରେ ଯେମିତି ଚାଲୁଥିଲା ସେମିତି ଚାଲୁ ଆଜ୍ଞା। ଯେ 2000 କୁଇଣ୍ଟାଲ ଗଲେ ଆମର ଆଉ ତିନିଟା ମାଣ୍ଡି କଲେ ସମ୍ପୂର୍ଣ୍ଣ ଭାବରେ ଆମେ ଧାନ ବିକ୍ରି କରିବୁ। ଆମର ଯେଉଁଟା ସର୍ଭେ ହେଇଯାଇଛି ସେ ସବୁ ଧାନ
ଯେ କ'ଣ ନେଗ୍ଲିଜେନ୍ସ କୋଉଠି ରହୁଛି? ପ୍ରଶାସନର ନେଗ୍ଲିଜେନ୍ସ ରହୁଛି ନା ଅଫିସିଆଲ ନେଗ୍ଲିଜେନ୍ସ ରହୁଛି ନା ମିଲର୍ସର, କାହାର ସେଇଠି ଲାକୁନା ରହୁଛି?
ସାର୍, ସେଇଟା ତ ଆମେ ନ ବୁଝିବାର ଆସିଲୁ ସାର୍, ଯେ ଆମର କେମିତି 2000 କୁଇଣ୍ଟାଲରୁ 1200 କୁଇଣ୍ଟାଲ ଦିଆଯାଉଛି। ତ ସାର୍ କହିଲେ ସେଇଟା ଆମର ପାଖରେ ଟାର୍ଗେଟ୍ ନଥିଲା। ତେଣୁକରି ଆଜି 1ରୁ 2 ଦିନ ମାତ୍ର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ଧାନ ପଡ଼ିଛି ତା 1ରୁ 2 ଦିନ ଭିତରେ ଆମର ପ୍ରୋସେସ୍ କରିକି ଧାନ ଉଠାଯିବ, ଆଉ ଆଗକୁ ଯେମିତି ଦୁଇଟା ମାଣ୍ଡି 2 2000, 4000 କୁଇଣ୍ଟାଲ ହେବ, ତା ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ନେଗ୍ଲିଜେନ୍ସଟା ସାର୍ ଦେଖନ୍ତୁ, ସରକାର ତ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମାଣ୍ଡିରେ 2000 ଟଙ୍କା, 2000 କୁଇଣ୍ଟାଲ ଉଠେଇବେ, କିନ୍ତୁ ଦିନକୁ ଦିନକୁ କମି କମି ଯାଉଛି। ତିନିଟା ମାଣ୍ଡି ଲ୍ୟାପ୍ସ ହେଇଯାଇଛି। ସେ ଲ୍ୟାପ୍ସର କାରଣ ପାଇଁ ଆଜି ଆମେ ଉପଜିଲ୍ଲାପାଳ ପାଖରେ ଆସିଛୁ ଯେ ସାର୍, କ'ଣ ପାଇଁ ଆମର 2000 କୁଇଣ୍ଟାଲ ନ ଉଠିକି 700, 1200 କ'ଣ ପାଇଁ ଉଠୁଛି? ଆଉ ସର୍ଭେ ହେଇଥିଲା 7600, ସେ 7600 ଲୋକ କୁଇଣ୍ଟାଲଟା କେମିତି ସରିବ ଏବେ? ଯଦି 700, 1200 ଯଦି ପ୍ରତି ମାଣ୍ଡିରେ ଉଠିବ, କେବେ ସରିବ ଆମର ମାଣ୍ଡି? ସେଥିଲାଗି ଆମେ ଉପଜିଲ୍ଲାପାଳ ପାଖକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସାର୍, ଆମର ପ୍ରତ୍ୟେକ ମାଣ୍ଡିରେ 2000 କୁଇଣ୍ଟାଲ ନିଆଯାଉ ଆଉ ସମସ୍ତେ ଚାଷୀମାନେ ମଧ୍ୟ ଉପକୃତ ହୁଅନ୍ତୁ।